ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ମିତଣୀ ଦାରୁଣ ଦ। ଆରେ ବଢ଼ିଆ ଜାଗାଟା ହେଇଛି। ହେଁ ଇରେ, ସେ ନନା କୁଆଡ଼େ ଗଲା, ଏ ଯାଏ ଆସିଲାନି? ଯାହା ହଉ, ଜାଗାଟା ବଢ଼ିଆ ହେଇଛି। ମଠୁଟା କି କ'ଣ ମନ୍ଦିରଟା, ବଢ଼ିଆ ପବନ ହଉଛି। ମୁଁ ଯାଉଛି ଏଇଠି ବସେଇ, ତାପରେ ନନା ଯେତେବେଳେ ଆସିବ ମୁଁ ଯିବା। ଆଉ ଝାଡ଼ୁ କୁଆଡ଼େ ଗଲା? ଇରେ, ଏଡ଼େ ବଡ଼ ମଠ ମନ୍ଦିର କରିଛନ୍ତି, ଆଙ୍କର ଝାଡ଼ୁଟା ନାହିଁ। ହେଁ, କିଛି ନାହିଁ। ଏଇରେ ଦେଖିଲ, ଝାଡ଼ୁ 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 ଗଲା କୁଆଡ଼େ? ହଁ, ଏ ଝାଡ଼ୁ ଏଇଠି। ଆଜି କୁଆଡ଼େ ଯିବାର ନାହିଁ। ସେ ନନା ଆସିଲେ ଭଲ, ନ ଆସିଲେ ବି ଭଲ। କିଏ ଆଉ ମୋର ଏତେ ଖଟୁଛି ମ? ହେଲେ ହେଲା, ନହେଲେ ନାହିଁ। ଯାଉଛି, ସୁଲୁସୁଲିଆ ପବନ ବହୁଛି, ଏଇଠି ଯାଉଛି ଗାମୁଛା ପାରି ଶୋଇବି। ସେ ନନା ଆସିଲେ ଆସିଲେ, ନହେଲେ ନାହିଁ। ଖଟି ଖଟି ନୟା ତ ହେଲେ ହିଁ, ସେ ପରିବାର ଭାସିଗଲେ ବି ଭାସିଯାଉ। ଓ ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ମିତଣୀ ଦାରୁଣ ଦଇବ। ଆହା, ବଢ଼ିଆ ଲାଗୁଛି। ଏ ଚଢ଼େଇ ଗୁରା କ'ଣ କେମିତି ଦେଖୁନା, ଖାଲି ହରେ ଉପରେ ଯଦି ହଗି ହାଗି ଦେବେ ଗଲା। ନାଇଁ, ଏଠି କିଛି ହବନି। ଓହୋ, ବାପାଲୋ।
ଏଠି କଣ ଗୋଟେ ନନାଟେ ଶୋଇଛି। ବୋପାଲୋ, କି ପେଟ, ହାତୀ ପେଟ ଲଗେଇଛି। ମୋ ପେଟଠୁ ବି ବହୁତ ଅଧିକ। କଣ ଖାଉଛି? ବୋପାଲୋ, ମଟର ଗାଡ଼ି ଚାଲିଲା ଭଳିଆ ନିଶ୍ୱାସ ନେଉଛି। ଦେଖିବା ପେଟ ଲୋକ ଅଛି, କିଛି ନାହିଁ। କଞ୍ଜୁସ ନନା।
ଇରେ ହେଇ, ଇରେ ଝୁଲା, ଇରେ ଛତା, ଇରେ କିଏ ନେଲା? ଇରେ ମୋ ଝୁଲା କିଏ ନେଇଗଲା? ଇରେ ମୋ ଛତା ଗଲା କୁଆଡ଼େ? ଇରେ ସେ ଛତା କ'ଣ ଆଉ ମିଳିବ? ଇରେ ବଜାରରେ ଦୋକାନରେ ବି କୋଉଠି ମିଳିବନି। ଇରେ ସେ ନେଲା କିଏ? ହେଲ ହେଁ, ଇରେ କିଏ ନେଲା? ହେଁ, ଛତା କିଏ ନେଲା? ଝୁଲା କିଏ ନେଲା? ଇରେ କିଏ କୁଆଡ଼େ ଗଲ? ହେଁ, ଏ ଦେଖିଲ, ଏ ଲୋକଙ୍କୁ କ'ଣ କହିବ? ଏ ମଠ କୁଆଡ଼େ, ମନ୍ଦିର କୁଆଡ଼େ, ଧର୍ମପୀଠ କୁଆଡ଼େ, ଧର୍ମପୀଠରୁ ବି ଚୋରି ହେଇଯାଉଛି। ହେ ହେ ନନା, କିଏ ଅଛ ଆ ଭିତରେ? ହେ ହେ, ଆଇଲି ଆଇଲି ଆଇଲି। ମୋ ଛତା କିଏ ନେଲା? ମୋ ଝୁଲା କିଏ ନେଲା? ସବୁ କିଏ ନେଲା? କିଏ ନେଲା?
ହୟୋ ନନା, ଗଜର ଗଜର ହଉଛ।
ହେଁ, କଣ ଗଜର ଗଜର ହଉଛି? ମୋ ଛତା ଗଲା, ମୋ ଝୁଲା ଗଲା, ମୁଁ ଜାଣିବି କୋଉଠି?
ଆଉ ତମ ଛତା ଝୁଲା ନନା କିଏ ନେଲା? କିଏ ଜାଣିଲା କହିବ ନନା? ଦେଖିବା।
ନାଇଁ, ସତ କହିଲ, ସତ କହିଲ, ସତ କହିଲ।
ନାଇଁ ନନା, ନନା ନାଇଁ, ଜମା ନନା ନେଇନି ମୁଁ।
ନାଇଁ, ତମେ ନେଇଛ।
ଜମା ନନା ନେଇନି।
ସେ ଗାମୁଛା ଦିଅ। ନାଇଁ, ସେ ଗାମୁଛା ଦିଅ।
ଜମା ନନା ନେଇନି। ହେ ଜମା ନନା ନେଇନି, ମୁଁ ଜମା ନେଇନି ନନା।
ନେଇନା?
ନାଇଁ ନା, ସତ କହୁଛି ନନା।
ସତ କହୁଛ, ନେଇନା? ମୁଁ ଏଇଠି ଶୋଇଥିଲି, ମତେ ପାଣି ପୁଣା ଦବା କଥା, ଦାନ ଦବା କଥା, ଶେଷରେ ମୋ ଝୁଲା ଛତା ସବୁ ନେଇଗଲ।
ଯାଇନା ନନା, ଆମ ଗୁନିଆତିରେ 14 ପୁରୁଷ ଶାସନ କିଏ ଚୋରି କରନ୍ତିନି ନନା। ମୁଁ କିଏ ଚୋରି କରିବି କହିବି ନନା?
ମୁଁ ତମ ଘର ଯିବି, ମୁଁ ଦାଣ୍ଡରେ ବସିବି, ମୁଁ ଗାଁରୁ ଡକେଇବି, ଛତିଶା ବସେଇବି, ମିଟିଂ କରିବି।
ହଉ ଠିକ ଅଛି,
ମୋ ଝୁଲା ଗଲା କୁଆଡ଼େ, ଛତା ଗଲା କୁଆଡ଼େ?
କରନ୍ତୁ କରନ୍ତୁ, କ'ଣ କରନ୍ତୁ ନନା।
ହେଁ
ମୁଁ ଜମା ନନା କହିନି, ନନା ନେଇନି।
ହେଁ,
ମୋ ପଇସା ଛୁଇଁକି ନନା କହୁଛି, ମୁଁ ଜମାରେ ନେଇନି।
ମୋ ପଇସା ଛୁଇଁ କହୁଛି କିଏ ନେଇଯାଇଛି।
ମୁଁ ଜମା ନନା ନେଇନି।
ଆଉ ଯଦି ତାକୁ ଦେଖିବି, ଗାମୁଛାରେ ଭିଡ଼ି ତା ବେକକୁ ଚିପି ଦେବି।
ଚିପି ଦହନ୍ତୁ ନନା, ବସନ୍ତ ଛତିଶ ଆପଣ।
ମୁଁ ଛତିଶା ବସେଇବି ଆଉ।
ହଁ, ଦବନି ଜମା ଦବନି।
ହଁ, ଦବ ଦବ, ତମେ ଦବ, ତମେ ଦବ।
ଆଉ ନାଇଁ, ମନା କରୁଛି।
ହଁ, କ'ଣ ତମେ ଏତେବେଳେ ଯାଏ କୁଆଡ଼େ ଯାଇଥିଲ?
ଏ ରୁହ, ସିଏ ତ ଗାଁ ଲୋକ। ମୁଁ କୁଆଡ଼େ ଯାଇଥିଲି?
ସବୁ ଶୋଇଲା ବେଳକୁ ଆଉଛ।
କିଲୋ, ଚାରିଆଡ଼େ ତୁମକୁ ଖୋଜି ସାରିଲେଣି, ନନା କୋଉଠି ନାହିଁ।
ଛତା ନାହିଁ, ଝୁଲା ନାହିଁ, ଜୋତା ନାହିଁ, କିଛି ନାହିଁ, ସବୁ ଏଇ ନେଇ।
ତମ
ଆଉ ଜାଣିଲେ ଆଜ୍ଞା,
ହଁ ହଁ, ମୁଁ ଏଇଠି ଶୋଇପଡ଼ିଲି, ମୁଁ କହିଲି ନନା ଆଉଛି।
ଛତା ନାହିଁ? ଆଁ ଓ ଭାଇନା, କଣ ହେଇଛି?
ଆଜ୍ଞା ଜାଣିଲେ, ମୁଁ ଆଜ୍ଞା ଶାସନରୁ ଆସୁଛି ଆଜ୍ଞା, ଗୋଟେ ଶ୍ରାଦ୍ଧ କରିକି ଫେରୁଛି ଆଜ୍ଞା।
ହଁ
ଏଇ ନନା ଆସିଲା ବେଳକୁ ଗଦର ଗଦର, ପୂଜା ପାଠ କିଛି କରେଇ ଦଉନାହାନ୍ତି ନନା ଆଜ୍ଞା। ମୁଁ ତଥାପି କହିଲିଣି, ମୁଁ ପଇସା ଛୁଇଁକି କହୁଛି ନନା, ମୋ କଥା ଶୁଣୁନାହାନ୍ତି ନନା।
ଆଉ କିଏ ନେଲା?
ଭାଇନା, ତମେ ନେଇନ ତ ଝୁଲା?
କିଏ ନେଲା? କିଏ ନେଲା? କେହି ତ ନାହାନ୍ତି।
ମୁଁ ନନା ଜମା ନେଇନି ନନା।
କିଏ ନେଲା? କିଏ?
କିରେ ନନା, ଖୋଜୁଛ କଣ?
ହେଁ,
କିରେ, ଗୋଟେ ଛୁଆଟା କିଏ ଛତା ଫତା ଧରି ସେଇଠି ଶୋଇଛି ନା କଣ? ଆଇଲା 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 ଆଇଲା।
ହେ ନନା, ମୁଁ କହୁନି ଛତା, ଏଇ ତମ ଝୁଲାଟି।
କାଇଁ କାଇଁ? ହଁ ହଁ, ଇରେ ହଁ ତ,
ଇରେ ନନା, ଇଏ ତ ଅଜବ ଜନ୍ତୁ।
ଇରେ ଏଇ ନେଇଛି, ଏଇ ନେଇଛି।
ଓଇ ଓଇ, ଏ ବାପା, ଉଠିଲୁ ଉଠିଲୁ ଉଠ।
ଧୋବା ଧୋବା ଧୋବା, ଗଲା ବା ଗଲା ବା।
ଆରେ ଇରେ ବାପା, ତୁ ନନା ଛତା ଫତା ଚୋରି କରୁଛୁ, ନନା ସିଆଡ଼େ ମତେ କେତେ କଣ ଗାଳି କରିସାରିଲାଣି।
ନନାର କାହିଁ ଚୋରି କରୁଛନ୍ତି?
ଆରେ ତୁ ସିଆଡ଼େ କଣ କରୁଛୁ କହିବୁ ଦେଖିଆ ରେ।
ମୁଁ ଗୋଟେ ବିନା କାରଣରେ ହଁ ପୂଜାରୀ ପୂଜା।
ଧର ଧର, ଗୋଟା ଭଦ୍ରଲୋକ ସହିତ ଭାଣ୍ଡିଆ ହେଲଣି। ଛି ଛି ଛି, ଛତା ଧର।
ଆଉ ବୁଝିଲ ନନା, ସିଏ ଚୋରି କରି ନନା ନେଲା, ମତେ ନନା କେତେ କଜା କଲି କହିବୁ ଦେଖିଆ ନନା। ମୁଁ ପୂଜା ପାଠ କରୁଥିଲି।
ହଁ ଛାଡ଼ ବା, ମୁଁ କ'ଣ ଜାଣିଛି
ହଉ, ତମ ନାଁଟା କ'ଣ?
ମୋ ନାଁ ଆଜ୍ଞା ସନାତନ ମିଶ୍ର,
ଏଇ।
ଗାଁ କୋଉଠି?
ଗାଁ ଆଜ୍ଞା ପାଟପୁର ଶାସନ।
ଇଏ ଗାଁ କାହିଁ ଆଇଛ?
ଏ ଗାଁକୁ ଆଇଛି ଆଜ୍ଞା ପୂଜା ପାଠ ସବୁ କରିବା ପାଇଁ ଆଜ୍ଞା। ଆଉ ଆଜ୍ଞା ଆଜ୍ଞା
ବ୍ରାହ୍ମଣ କାମ କର, ସବୁ ମନ୍ତ୍ର ଫନ୍ତ୍ର ଜାଣିଛ, ବାହାଘର କରି ଜାଣିଛ?
ଆଜ୍ଞା ମନ୍ତ୍ର ଜାଣିଛି। ହଁ, ବାହାଘର କରିବା ମୁଁ ଆଜ୍ଞା କରୁଛି, ଜେଜେ ଆମ କରୁଛନ୍ତି, କକେଇ କରୁଛନ୍ତି ଆଜ୍ଞା।
ତମେ ବାହାରିଲା ବେଳେ କିଏ କରିଥିଲା ମନ୍ତ୍ର?
ଆଉ ମୁଁ ବାହା ହେଲା ଆଜ୍ଞା ଟିକେ ମନେ ପକାଏ ଆଜ୍ଞା। ହଁ, ମୁଁ ବାହା ହେଲା ବେଳେ ଆଜ୍ଞା ଆମ ହେଉଛି ବଡ଼ କକେଇ କରିଥିଲା ଆଜ୍ଞା।
ହଁ ହଁ,
ବଡ଼ କକି। ହଁ, ତାଙ୍କରି ଘର ଭିତରେ ପଇସା କାହିଁ ବାହାରକୁ ଦେବେ?
ଭଲ ଲୋକଟା, ମୁଁ ବିନା କାରଣରେ ଚିଡ଼ିଲି ତାପରେ ମୁଁ କହିଲି ନେଇଗଲା ବୋଧେ।
ହଉ, ଦେଖା ହେଲାଣି, ଗୁଆ ଖଣ୍ଡେ ଦିଅ ନନା, ଯିବା।
ହଁ ହଉ ଭାଇ, ରାଗନା ତେମେ ବାମୁଣକୁ, ଆମେ ବାମୁଣ, ଗୋଟା ଯା, ଗୋଟା କିଛି ମନ ଦୁଃଖ କରୁନା, ଏଇ ଗୁଆକୁ
ଆଜ୍ଞା ଆଜ୍ଞା, ହଁ ହଉ ଆଜ୍ଞା,
ସମ୍ପର୍କର ଗୁଆ ରଖ।
ସାଇତି ରଖ।
ହଉ ହଉ ନନା ଆଜ୍ଞା, ରହିଲି ନନା।
ହଁ, ଚିଡ଼ିବନି ଚିଡ଼ିବନି ଚିଡ଼ିବ। ହଁ ହଁ ଆଜ୍ଞା ଆଜ୍ଞା, ନାଇଁ ନାଇଁ ନାଇଁ, ହଉ ଚାଲ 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 ଚାଲ।
ହଁ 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 ହଁ, ମହାପ୍ରଭୁ କଲ୍ୟାଣ କରନ୍ତୁ ନନା। ଆଇଲୁ ଆଇଲୁ, ଗାଁ ଭିତରକୁ ଯିବା।
ଏ ନନା, ଏ ଗାଁ ନାଁ କ'ଣ?
ନନା ରଜିବ।
ରଜିବ, ରଜିବ ଗାଁ।
ହଁ,
ଆହା, ଏ ଜନ୍ମରେ ଶିବ ନନା ଆର ଜନ୍ମେ ଶିବ,
ଶିବ ଶିବ ଗାଇ ନନା ଯିବ ଦିନେ ଯିବ,
ପହଞ୍ଚିଲେ ଆମେ ନନା ଗାଁ ନା ରଜିବ।
ବାଙ୍କି ମୂଲ କରେ ଆଜି ଲୀଳା ଖେଳା ହବ ନନା, ଲୀଳା ଖେଳା ହବ।
ଲୀଳା ଖେଳା, ଲୀଳା ଖେଳା କ'ଣ କରିବ ବା?
ଆମେ ଯୁଆଡେ ବୁଲିବା ଇଏ ମାନବୀୟ ଲୀଳା ନୁହଁ। ଚାଲୁନା, ଆମେ କଣ ଠାକୁର ନା କଣ?
ଠାକୁରଙ୍କର ମାନବୀୟ ଲୀଳା।
ରଜିବ ଗାଁ ନା, ଅଜବ ନା, ପଚାରି ବୁଝିବା ଭିତରେ ଚାଲ।
ହଁ ହଁ, ଯିବ ରାଜିବା ବୋଲି ଗୋଟା କିଏ ଥବ।
ରାଜିବା କେଜାଣି।
ହଁ ଭାଇ, ଚାଲ ଚାଲ ନନା।
ଆହା ହା ହା,
ଇରେ ଏତେ ଲୋକ କ'ଣ ନନା?
ଏ ହେ ନନା,
ଇରେ କ'ଣ ଇଏ ବାଜା କିଏ କ'ଣ ମରିଗଲେ ନା କ'ଣ?
ହେ ତମ ଗାଁରେ ମଲେ ବାଜା ବାଜେ
ହଉ ଆଉ କ'ଣ କହୁଛୁ?
କଣଟା ଖୁସିରେ ଆମେ ଆଇଛୁ ବୋଲି ଆୟୋଜନ କଣ ହେଇଥିବ ଆଉ କଣ।
ଓହୋ, ଆମରି ପାଇଁ।
ବଜା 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 ଭାଇ ଭାଇ।
ହଁ, ବଜା ବଜା। ଦାଗ ଦାତି ତାର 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 ଦାଗ ଦାତି ତାର। ହରି ବୋଲ। ଦାଗ ଦାତି ତାର। ଆହା ହା,
ଆହା, ଏ ନନା କି ଶ୍ରଦ୍ଧା ଲୋକମାନଙ୍କର।
ବଢିଆ ବଢିଆ ବଢିଆ।
ଆହା,
ରହିଯା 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 ନନା, ଭାରି ଶ୍ରଦ୍ଧା ଏ ଗାଁ ଲୋକମାନେ, ଭାରି ବଢିଆ ଲୋକ।
ହଁ ନନା, ବୋମା ମାଡ଼ ଭଳିଆ କି ଚାଉଳ ମାଡ଼,
ହଁ, ଚାଉଳ ମାଡ଼ ନନା, ଏ ଭେଦିକିରି ଏଠି ଭାତ ହେଇସାରିଲାଣି,
ଖାଲି ମିଶେଇକି ଡାଲି ଯଦି ଛାଟିଥାନ୍ତେ ଭାତ ଡାଲମା ଦିଟା ଆମ ଦେହରେ ହେଇଥାନ୍ତା।
ଏକାଥରେ ଖେଚୁଡ଼ି କରି ଏଇଠି ଖାଇଥାନ୍ତେ।
ଆଜ୍ଞା ନା କଣ?
କବୀର ବେହେରା।
କବୀର ବେହେରା, ବୟସ କେତେ ହେଲାଣି ଆଜ୍ଞା?
72।
72 ବର୍ଷ ହେଇଗଲାଣି।
କଣ କରନ୍ତି ଆଜ୍ଞା? ବୃତ୍ତି କଣ ଥିଲା ଆପଣଙ୍କର?
ମୋର ବୃତ୍ତି ହେଉଛି ମୁଁ ଟିଚରସିପ୍ କରୁଥିଲି, ରିଟାୟାର୍ଡ଼ କଲିଣି।
ଆଚ୍ଛା,
ମୁଁ ଜଣେ ଲେଖକ ଆଉ ଗୋଟେ ସଂକୀର୍ତ୍ତନ ଗାୟକ ମଧ୍ୟ।
ବାহ, ବଢିଆ। ଆଉ
ନିଜେ ମଧ୍ୟ ଲେଖା ଲେଖି କରନ୍ତି। ପ୍ରାଥମିକ ସ୍କୁଲରେ ଥିଲେ ନା ମାଧ୍ୟମିକ ସ୍କୁଲରେ ଥିଲେ ନା
ମାଧ୍ୟମିକ ସ୍କୁଲରେ ଥିଲି।
ମାଧ୍ୟମିକ ଅଛି।
କୋଉ ବର୍ଷ ଅବସର ନେଲେ?
2007।
15 ବର୍ଷ ହେଇଗଲାଣି ଆପଣ ଅବସର ଜୀବନ ବିତଉଛନ୍ତି ନୁହେଁ?
ପ୍ରଥମେ କୋଉଠି ଚାକିରି କରିଥିଲେ?
ମୁଁ ଏ ଆମରି ଗାଁରେ ଚାକିରି କରିଥିଲି, ଏଇଠି ଚାକିରି ବି ଶେଷ।
ଦରମା କେତେ ଥିଲା ପ୍ରଥମେ?
ପ୍ରଥମେ ଥିଲା 300 ଟଙ୍କା,
300 ଟଙ୍କା। କେମିତି?
ତାପରେ ଅବସର ବେଳକୁ କେତେ ଟଙ୍କା ପାଇଥିଲେ?
12,000।
ଆଚ୍ଛା, କେତେ ଛାତ୍ରଛାତ୍ରୀ କ'ଣ ସବୁ ତିଆରି କରିଛ?
ହଁ, ବହୁତ ଛାତ୍ରଛାତ୍ରୀ ତିଆରି କରିଛି ଆଉ।
ଡକ୍ଟର, ଇଞ୍ଜିନିୟର?
ହଁ, ଗୁଡ଼ିଏ ପିଲା ସବୁ ଅଛନ୍ତି।
ମଝିରେ ଦେଖା ହେଇଗଲେ କୋଉଠି ବାଟ ଘାଟରେ?
ମୋର ଏଇଠି ଜଣେ ଛାତ୍ରଙ୍କ ପାଖରେ ଛିଡ଼ା ହେଇଛି, ସେ
ଆଚ୍ଛା
ଆଜ୍ଞା ଆଜ୍ଞା,
ଜଣେ ସାଂସ୍କୃତିକ ପଣ୍ଡିତ।
ଆଚ୍ଛା, ବଡ଼ ବଡ଼ ଛାତ୍ରଛାତ୍ରୀ ମାନେ ବାଟରେ ଦେଖା ହେଇଗଲେ ସବୁ ମନେ ପକାନ୍ତି ପୁରୁଣା କଥା,
ହଁ, ମନେ ପକାନ୍ତି, ସମ୍ମାନ ବି ଦିଅନ୍ତି।
କେତେ ମାରିଥିଲ, କେତେ ବେତ ବାଡ଼ିରେ ବାଡ଼େଇଥିଲ।
ସେଇଟା ମନେ ରଖିଛନ୍ତି। ମୋର ଜଣେ ଛାତ୍ର MBA ହେଇଯାଇଛି।
ହଁ,
ଆଚ୍ଛା,
ସେ ଦିନେ ଆମ ସ୍କୁଲକୁ ଆସିଲେ, ଯେତେବେଳେ ମୁଣ୍ଡିଆ ମାରିଲେ ମୁଁ ତାଙ୍କୁ ଚିହ୍ନି ପାଇଲିନି ପିଲାଦିନର।
ହଁ
ବାহ,
ଆଜ୍ଞା,
ମୁଣ୍ଡିଆ ମାରିବାରେ ମୁଁ ଜାଣିଲି ଇଏ ଜଣେ ଛାତ୍ର ହେଇଥିବେ।
ଆଚ୍ଛା, ତାପରେ
ଆହା
ଇଏ ମୁଁ ବୁଲୁ ବୁଲୁକି ଅନେଇଲି, ସେ ମୋତେ କହିଲେ, ବୋଲେ ସାର୍ ମୋତେ ଚିହ୍ନି ପାରୁନାହାନ୍ତି? ତାଙ୍କ ନାଁ ହେଉଛି ଲାଲମୋହନ ସେଠୀ। ମୁଁ କହିଲି ନାଇଁ ଚିହ୍ନି ପାରୁନି। ନା ଆଜ୍ଞା, ଯାହାକୁ ପାହାରେ ବାଡ଼େଇଲେ ମାଲ ମାଲ କହିକି 10 ଗଡ଼ା ଗଡ଼େ। ମୁଁ କହିଲି ଆରେ ତୁ ନାଲୁ ନା ଆଜ୍ଞା।
ଏଡ଼େ ଜୋରେ ବାଡ଼ାଅ।
ସେଇ ଦିନକ ମାଡ଼ରେ ସିଏ ହେଉଛି ଭାରି ଠକ ପାଠ ପଢ଼ାରେ।
ଆଜ୍ଞା
ଗୋଟେ ଦିନ ତାକୁ ବାଡ଼େଇଲି, ସେଇ ଦିନକ ବାଡ଼େଇଲି, ସେ ଗୋଟାକ ଦିନ ବାଡ଼ିଆରେ ସେ ଏମିତି ସାଇଜ ହେଇଗଲା ଯେ ସିଏ MBA ହେଲା।
ଆଜ୍ଞା, ଜଣେ ଅବସରପ୍ରାପ୍ତ ଶିକ୍ଷକ ଯିଏ ଗୋଟିଏ ଦଶନ୍ଧିଠୁ ବେଶୀ ହବ ଅବସର ନେଇସାରିଲେଣି, ସେ ମନେ ପକାଉଛନ୍ତି ସେଇ କଥା ଯେ ସେଦିନର ଯାହାକୁ ଛୋଟ ପିଲା ନାଲୁ ଯାହାକୁ ବାଡ଼େଇଲେ 10 ଭେରା ଗଡ଼ୁଥିଲା, ଆଜି ସିଏ ବଡ଼ ଚାକିରି ପାଇଛନ୍ତି।
ଆହା, ଗଡ଼ୁଥିଲା, ବଡ଼ ମଣିଷ ହେଇଛି, କିଛି ଥିଲା, ଶାସନର ବି ପ୍ରଭାବ ଅଛି।
ଅତଏବ ଦଣ୍ଡ ବିଧାନର ବି କେଡ଼େ ସୁନ୍ଦର ପ୍ରଭାବ ଅଛି, ପ୍ରଭାବ ଅଛି।
ହଁ,
ହଉ ଆଜ୍ଞା, ଘରେ କିଏ କିଏ ଅଛନ୍ତି?
ଘରେ ପୁଅ, ବୋହୂ, ମୋ ସ୍ତ୍ରୀ, ନାତି ନାତୁଣୀ।
ସମସ୍ତେ ଅଛନ୍ତି।
ଆଉ ସାର୍ ପୁରା ମୋ ସ୍ତ୍ରୀ କହିଲା ବେଳକୁ ଭାରି ଆନନ୍ଦରେ ସୁଖରେ କହୁଛନ୍ତି।
ଆଉ କହିବେନି ତାଙ୍କ ସ୍ତ୍ରୀ କ'ଣ ଗାଁ ବାଲାଙ୍କର ସ୍ତ୍ରୀ ନନା, ସ୍ତ୍ରୀଙ୍କ ପାଇଁ ଗୌରବ ଅନୁଭବ କରିବା କଥା।
ଆଉ ମୋ ସ୍ତ୍ରୀ ତ ଆଉ
ବଢ଼ିଆ ବଢ଼ିଆ,
ଇଏ ତ ବୃତ୍ତି ସମ୍ଭାଳିଲେ, ଘରେ ସବୁ କିଏ କଲା?
ହଁ ବଢ଼ିଆ, ସ୍ତ୍ରୀ ସବୁ ଦାୟିତ୍ୱ ନେଲେ।
ଆଜ୍ଞା ସାର୍, ଆଉ ଗୋଟାଏ କଥା, ଆପଣ ମଝିରେ କହିଲେ ଆପଣ ଲେଖକ ବି ଆଉ ସଂକୀର୍ତ୍ତନ ମଧ୍ୟ କରନ୍ତି।
କ'ଣ ଲେଖା ଲେଖି?
ଗାଁରେ ଯଦି ଆଗରେ କୋଉଠି ସଂକୀର୍ତ୍ତନ ହଉଥିବ, ଆମେ ଆପଣଙ୍କୁ ଧରି ସେଇଠି ସଂକୀର୍ତ୍ତନଟା ଶୁଣିବୁ, ଖାଲି ପାଟିରେ ଆଉ ସଂକୀର୍ତ୍ତନ ମଜା ଆସିବ ନାହିଁ।
ନାଇଁ।
କିନ୍ତୁ କହୁଥିଲେ ଆପଣ ଜଣେ ଲେଖକ, କ'ଣ କ'ଣ ଲେଖନ୍ତି?
ଛୋଟ ଛୋଟ କବିତା ଗୁଡ଼ିଏ ଲେଖିଛି, ଯୁଗ ଉପଯୋଗୀ କବିତା ଗୁଡ଼ିଏ ଲେଖିଛି, ଆଉ ମୁଁ ବହି 10-15ଟା ଲେଖିଛି,
ହଁ, ଛପା ହେଇଛି।
ଆଚ୍ଛା, କିଛି କବିତା ଏଇଠି ମନ ଅଛି କବିତା ଯାହା ଆମକୁ ଶୁଣେଇ ପାରିବେ?
ଛପେଇନି କିଛି। ହଁ, ମନେ ଅଛି।
ଶୁଣେଇଲେ ଗୋଟିଏ।
ଆହେ ପ୍ରଭୁ ଭକ୍ତ ବାନ୍ଧବ, ମୁଁ ପଚାରୁଛି ଯାହା ଜବାବ ଦେବ। ଖୁଦ ମୁଠେ ସୁଦାମା ଦେଇ କେତେ ଧନ ନ ନେଲା ସେଇ, ଶବରୀ ଅଇଁଠା ଫଳ ହେଲା ମିଠା, ହେଲେ ଖଟା ଲାଗେ କିମ୍ବା ଆମ୍ଭର ଦ୍ରବ୍ୟ।
ଆହା,
ଆହା,
ବାহ,
କଦଳୀ, ନଡ଼ିଆ, ଅଙ୍ଗୁର, ସେଉ ଆଦି ଯେତକ ଫଳ ଦେଇ ପୂଜା କଲୁ, କିଛି ନ ଭୁଞ୍ଜିଲୁ, ଦାସିଆ ନଡ଼ିଆ ବଢ଼ିଆ ଭାବ।
ବଢ଼ିଆ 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 ବଢ଼ିଆ, ଚମତ୍କାର ଆଧ୍ୟାତ୍ମିକ ଭାବ ଆପଣଙ୍କ ଲେଖାରେ।
ବଢ଼ିଆ ଲେଖା, ଅତି ସୁନ୍ଦର ଲେଖା, ସୁଧି ଲେଖା।
ଆଉ ବଡ଼ କଥା ହେଉଛି ଯୋଉ ବ୍ୟାଜ ସ୍ତୁତିଟା ଭାରି ସୁନ୍ଦର ଲାଗୁଛି ଆଜ୍ଞା।
ହଁ,
ଆଜ୍ଞା,
ଏ ଗାଁର ଇତିହାସ କ'ଣ? ଗାଁ ନା କ'ଣ ରଜିବ?
ଆମ ଗାଁ ନାଁ ରଜିବ କାହିଁକି ନା ଇଏ ତ୍ରେତୟା ଯୁଗ କଥା, ପୁରାଣ ବି ଅଛି।
ହୁଁ ଆଜ୍ଞା ଆଜ୍ଞା
ଏଇ ବାଟ ଦେଇ ରାମଚନ୍ଦ୍ର ଯେତେବେଳେ ଗଲେ, ଏଇ ବାଟ ଦେଇ ଯାଇଛନ୍ତି ବୋଲି ପ୍ରମାଣ ଅଛି।
ଆଜ୍ଞା
ରାମନାଥ, ସିଂହନାଥ, ବୈଦ୍ୟନାଥ ଏ ତିନି ମୂର୍ତ୍ତି ସେ ସ୍ଥାପନା କରିଛନ୍ତି। ରାମଚନ୍ଦ୍ର ରାମନାଥ ସ୍ଥାପନା କରିଛନ୍ତି, ଲକ୍ଷ୍ମଣ ସିଂହନାଥ ସ୍ଥାପନା କରିଛନ୍ତି,
ଆଜ୍ଞା,
ଆଚ୍ଛା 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 ଆଚ୍ଛା,
ଆଚ୍ଛା,
ଆଉ ସୀତା ବୈଦ୍ୟନାଥ ସ୍ଥାପନା କରିଛନ୍ତି, ବୈଦେହୀ।
ଆହା, ବୈଦେହୀ ବୋଲି ନିଜେ,
ତେଣୁ ଏଇ ତିନିଟା ଯାକ ପାହାଡ଼ ତ୍ରିଭୁଜ ଆକାର ରହିଛି,
ରାମ ଲକ୍ଷ୍ମଣ।
ଆଚ୍ଛା
ତେଣୁ ଆକୁ ତ୍ରିଧାମ ବୋଲି ମଧ୍ୟ
ଆଚ୍ଛା,
କୁହାଯାଏ
କୁହାଯାଏ। ଇଏ ବର୍ତ୍ତମାନ ବି ଅଛି ଆମ ଗାଁଠୁ କମ୍ ନିକଟ ବାଟ।
ହେଲେ ରଜିବ ରାଜୀବ ଲୋଚନ।
ରଜିବ କାହିଁକି ହେଇଛି ନା ଏଇ ବାଟ ଦେଇକି ଯେତେବେଳେ ରାମଚନ୍ଦ୍ର ଗଲେ, ଆଗରେ ପଡ଼ିବ ସେ ରାମନାଥ ମନ୍ଦିର।
ହଁ,
ଯେଉଁ ପୋଖରୀଟା ଆପଣ ଦେଖିଥିଲେ, ମନ୍ଦିର ପାଖରେ ପୋଖରୀ ଅଛି, ସେ ସମୟରେ ଏ ପୋଖରୀଟା ଏକଦମ ପଦ୍ମ ପୋଖରୀ ଥିଲା, ଖାଲି ପଦ୍ମ ସବୁ ଫୁଟିଥିଲା।
ଆଜ୍ଞା, ହଁ ହଁ, ଆଚ୍ଛା,
ପଦ୍ମର ଅନ୍ୟ ନାମ ହେଉଛି ରାଜୀବ।
ରାଜୀବ,
ତେଣୁ ସେ ପଦ୍ମ ପୋଖରୀକି ଦେଖିକି ପ୍ରଭୁ ଶ୍ରୀରାମ ଏ ଗାଁ ନାଁ ରାଜୀବ ଦେଇଥିଲେ। ସେ ରାଜୀବ ଅପଭ୍ରଂଶରେ ବର୍ତ୍ତମାନ ରଜିବ ହେଇଛି, କିନ୍ତୁ ନହେଲେ ପ୍ରକୃତରେ ଗାଁ ନାଁ ହେଉଛି ରାଜୀବ।
ରଜିବ ହେଇଯାଇଛି,
ଏହାର ପ୍ରମାଣ ଅଛି ଆମର ଯେଉଁ ବାଙ୍କୀ ଇତିହାସ, ଆମର ଜଣେ ପୋଲିସ ଅଫିସର ବର୍ତ୍ତମାନ SP ଅଛନ୍ତି ସାରଙ୍ଗଧର ରାୟଗୁରୁ, ସେ ଆମ ବାଙ୍କୀ ଇତିହାସ ଯେଉଁ ଲେଖିଛନ୍ତି, ସେ ବାହାର କରିଛନ୍ତି।
ସିଏ ବାହାର କରିଥିଲେ।
ସେ ଇତିହାସରେ ଏଇଟା ପ୍ରମାଣ ଅଛି।
ଏ ଗାଁ ନାଁ ହଉଛି ରାଜୀବ।
ଏ
ସେ ପଦ୍ମ ପୋଖରୀ ଅନୁସାରେ ରାମଚନ୍ଦ୍ର ଏ ଗାଁ ନାଁ ରାଜୀବ ଦେଇକି ଯାଇଛନ୍ତି।
ଆହା, ଚମତ୍କାର କଥା।
ଆଚ୍ଛା, କେଡ଼େ ବଡ଼ କଥା
ରାମଙ୍କ ଚରିତ୍ର ସହିତ ଆପଣଙ୍କ ଗାଁ ଯୋଡ଼ି ହେଇଛି।
ହେଇଛି।
ରାମଙ୍କ ବନବାସ ଯାତ୍ରା ହଉଛି ଏଇ ପଥର ଯାତ୍ରା।
ଏଇ ପଥର ଯାତ୍ରା।
ଆଉ ଏ ଭାଇ ସାର୍, ହଁ,
ଆଜ୍ଞା, ଏ ଭାଇଙ୍କି ଟିକେ ଦେବେ। ଭାଇ ନାଁ କ'ଣ?
ବୀରେନ୍ଦ୍ର କୁମାର ନାୟକ,
ବୀରେନ୍ଦ୍ର କୁମାର ନାୟକ।
କ'ଣ କରନ୍ତି ଆଜ୍ଞା?
ସଂସ୍କୃତ ଶିକ୍ଷକ ଅଛି,
ସଂସ୍କୃତ ଶିକ୍ଷକ।
ହଁ, ବଢ଼ିଆ। କ'ଣ
ହଁ, କୋଉଠି?
ବଙ୍ଗିଦା ହାଇସ୍କୁଲ।
ସଂସ୍କୃତ ସାର୍ ହେଲେ ଯେ
ଆଚ୍ଛା, କୋଉ କୋଉ ଶ୍ରେଣୀର ପିଲାଙ୍କୁ? ଅଷ୍ଟମ, ନବମ, ଦଶମ, ଏ ତିନି ଶ୍ରେଣୀର ପିଲାଙ୍କୁ
ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, 1ଠୁ 10 ପର୍ଯ୍ୟନ୍ତ ଅଛି।
ନନା, ହେଇ ନନା।
ସମସ୍ତଙ୍କୁ ସଂସ୍କୃତ ପଢ଼ଉଛନ୍ତି।
ଓଡ଼ିଆ ବି ପଢ଼ଉଛି।
ହଉ ଆଜ୍ଞା, ଚାଣକ୍ୟଙ୍କର ଗୋଟେ ବଢ଼ିଆ ଶ୍ଲୋକ କହିଲେ ଆଉ ତା ଅର୍ଥ ବୁଝେଇଲେ।
ଉନ୍ମିଳିତାପି ହଳଧରେଣ ତପନ ତାପ ଭରେଣ ତପ୍ତା ନନୁ ଦଗ୍ଧଳାପି ଦୁର୍ବା ନ ସଞ୍ଜାୟତେ ନ କୋପି ସାରଂକ୍ଷତେ। ଅର୍ଥାତ୍ ଦୁବ ଘାସ ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥଙ୍କ ପାଖରେ ଲାଗେ, କିନ୍ତୁ ସେ ଯେତେବେଳେ ପୋଡ଼ିଯାଏ, ପାଉଁଶ ହେଇଯାଏ, ବାଟୋଇ ବାଟିରେ ଚାଲିକିରି ସେ ଲିଭି ଯାଇଥାଏ। ମେଘ ଜଳ ଟୋପାଏ ଜଳ ପାଇଲେ ସେ ପୂର୍ଣ୍ଣ ଉଜ୍ଜୀବିତ ହୁଏ।
ଏଇ ଜଗତକୁ ମୁଁ ଏତିକି କହୁଛି ଯେ ଭଗବାନଙ୍କର ବାଣୀ, ଶ୍ରୀ ଚାଣକ୍ୟ ମହାରାଜଙ୍କର ବାଣୀ, ସମସ୍ତେ ସେଇ ଦୁବ ଘାସ ପରି। ସେଇଥିପାଇଁ ମା ମାନେ ଦୁନିଆର ସମସ୍ତ ଦେବାଦେବୀଙ୍କ ପାଖରେ ଦୁବ ଘାସଟା ବନ୍ଧା ହୁଏ ହାତରେ ବାହୁରେ, ମାନେ ଏଇଭଳି ବଜ୍ର ହୋଇଥିବ, ଯିଏ ଟିକିଏ ପାଣି ପାଇଲେ ଦୁଃଖ ଯିଏ ସହିଛି ସେ ବଡ଼ ମହାନ ହୋଇ ଉଠିଛି ଦୁବ ଘାସ ପରି।
ବଢିଆ ସେ ଭାଇଙ୍କ ସହିତ କଥା ହେବା।
ସେ ଭାଇଙ୍କ ସାଙ୍ଗରେ କଥା ହେବା।
ଭାଇ ନାଁ କ'ଣ?
ନା ବୀରେନ୍ଦ୍ର କୁମାର ବରାଡ଼।
କ'ଣ କରନ୍ତି ଆଜ୍ଞା?
ଆମ ଗାଁର ସମ୍ପାଦକ ଅଛି।
ଆଚ୍ଛା, ଗାଁ ସମ୍ପାଦକ ଗାଁର ସବୁ ବିଭିନ୍ନ ସମସ୍ୟାକୁ ସମାଧାନ କରୁଥିବେ?
ଆଜ୍ଞା।
କ'ଣ କ'ଣ ସବୁ ସମସ୍ୟା ଆସେ?
ସମସ୍ୟା ଆମର ପାଣି ନଥିଲା ପୋଖରୀ ଖୋଳିବା ପାଇଁ। ସ୍ୱତନ୍ତ୍ର ଆମ ଗାଁ ତରଫରୁ ଗାଁ ସମସ୍ତଙ୍କ ସହଯୋଗରେ ଗାଁର ସମସ୍ତଙ୍କ 5 ଟଙ୍କା ଲେଖାଏଁ ଘର ପ୍ରତି ଆଦାୟ କରି ସେ ପୋଖରୀ ଖୋଳିଛି।
ପୋଖରୀ ବ୍ୟବସ୍ଥା।
ବଢିଆ, ସରକାରଙ୍କ ଉପରେ ନିର୍ଭର ନ
ଆଚ୍ଛା, ଗାଁର ଯାନିଯାତ୍ରା ପର୍ବପର୍ବାଣୀ?
ଗାଁର ଯାନିଯାତ୍ରା ପର୍ବପର୍ବାଣୀ ଗାଁରେ ସମସ୍ତେ ବସିବୁ, ସମସ୍ତେ ଗାଁର ଘର ପିଛା ସବୁ ଚାନ୍ଦା ଦେବୁ। ଆମ ଗାଁ 255 ଭାଗେ, ସବୁ ଭାଗ ପିଛା।
କ'ଣ କ'ଣ ପର୍ବପର୍ବାଣୀ ହୁଏ?
ଆମର ଶୀତଳଷଷ୍ଠୀ ଯାତ୍ରା ଜ୍ୟେଷ୍ଠ ମାସରେ ଶୀତଳଷଷ୍ଠୀ ଯାତ୍ରା ହୁଏ, ଆଉ ପଞ୍ଚୁଦୋଳ ଯାତ୍ରା ହୁଏ, ଅଷ୍ଟପ୍ରହରୀ ପ୍ରତି ବର୍ଷ 2 ଥର ଅଷ୍ଟପ୍ରହରୀ ହୁଏ, ମହାଷ୍ଟମୀ ହୁଏ ଓ ଭଗବତୀଙ୍କଠି ଆମର ମହାଷ୍ଟମୀ ପୂଜା ହୁଏ।
ପୁରା ଗାଁ ସାମିଲ ହୁଏ ପ୍ରତି ଉତ୍ସବରେ।
ପ୍ରତି ଉତ୍ସବରେ ଗାଁ ସମସ୍ତେ ସାମିଲ ହୁଅନ୍ତି, ସମସ୍ତଙ୍କ ସହଯୋଗରେ ହିଁ ପ୍ରତ୍ୟେକ କାମ ହୁଏ।
ଆଚ୍ଛା, ଗାଁରେ ମୁଖ୍ୟତଃ କୋଉ କୋଉ ଜାତିର ଲୋକମାନେ ରହୁଛନ୍ତି?
ଆଜ୍ଞା, ଗାଁର ଖଣ୍ଡାୟତ ଜାତିର ଲୋକ ବି ଅଛନ୍ତି, ଗୋପାଳ ଅଛନ୍ତି, ବ୍ରାହ୍ମଣ ଆମ ଗାଁରେ ନାହାନ୍ତି।
ବ୍ରାହ୍ମଣ?
ଆପଣଙ୍କ ଗାଁ ବିଷୟରେ ଭଲ କହିଲେ, ଆପଣଙ୍କ ଗାଁଙ୍କ ଏକତା ରହୁ। ସଂସ୍କୃତ ଶିକ୍ଷକ ମହୋଦୟ, ଏଇ ଗାଁର ପୁଅ, ଏମିତି ସଂସ୍କୃତ ଆଉ ସଂସ୍କୃତିର ଜ୍ଞାନ ବାଣ୍ଟି ଚାଲନ୍ତୁ। ଆଉ ସାର୍, ଯାହା ହଉ ଆପଣଙ୍କ ଛାଟକୁ ଧନ୍ୟବାଦ। ଆପଣଙ୍କ ଛାଟ ଯାହା ସେ ଭଲ ମଣିଷ ହେଇଛି।
ପାହାଡ଼କୁ ଧନ୍ୟବାଦ।
ଭାଇ, କିଏ ଗୋଟେ ଭଲ ଛାଟ ଆଣିଲ।
କ'ଣ ହବ?
ସାରଙ୍କ ଛାତ୍ର, ଆମେ ସାରଙ୍କ ଛାତ୍ର।
ମୁଁ ବା ସେଇଆ କହୁଛି, ଛାଟ ଯାହାଠି ବାଜିଛି ଭଲ ମଣିଷ ହେଇଛି। ନନା ଗୁଆ ଦବୁ, ଏଠୁ ଭଲ ମଣିଷ ହେଇକି ଯିବୁ।
ମାନେ
ନନା ଗୁଆ ଦବୁ, ଏଉଠୁ ସାରଙ୍କ ଛାଟ ଦି ଚାରି ପାହାର ଖାଇକି ଯା।
ମୁଁ କ'ଣ ଖରାପ ଲୋକ ନା କ'ଣ? ସାରଙ୍କୁ ଦେବିନି ଗୁଆ? ସେ ହଁ ଅତି ହେଇଛି, ନିଅ ଗୁଆ। ଇଲୋ ବାପାଲୋ, ଇଲୋ ବାପାଲୋ, ବାବା ବାଡ଼େଇ ପକେଇଲା, ବାଡ଼େଇ ପକେଇଲା, ବାଡ଼େଇ ପକେଇଲା, ବାଡ଼େଇ ପକେଇଲା। ଆହା, ଲିମ୍ବ ଗଛ ଦିନେ ନନା ଦାରୁ ହେଇଯିବ,
କାଳିଆ ଶାନ୍ତ କୃପା ଯଦି ଝରୁଥିବ। ମୋ ମା ମାନେ ଆସିଗଲେଣି ନନା, ଦେଖିଲୁଣୁ? ଆହା,
ଆଜ୍ଞା, ଓଳିକି ଓଳିକି।
ମହାପ୍ରଭୁ ମଣିମା ଶାନ୍ତେ ରତ୍ନ ସିଂହାସନରୁ ଏ ଜାତିର ପ୍ରଣାମ ନିଅ।
ହଁ ନନା, ହେଇଠି ଭିତରେ ଗୋଟେ କ'ଣ ଚାଲିଛି।
ନନା, ମନ୍ଦିରଟାଏ ଅଛି।
ହଁ।
ନନା, ମା ମାନେ ଡାକିଲେଣି ଦେଉଳ ଭିତରକୁ ଯିବା।
ଚାଲନାହାନ୍ତି, ଚାଲ ଯିବା।
ଚାଲ ଚାଲ ଯିବା, ଚାଲ ଯିବା, ଚାଲ। ଆହା ନନା, ଏ ଭିତରେ କ'ଣ ଏତେ ଲୋକ? ନନା ଚାଲ ଚାଲ ଚାଲ। ଏ ନନା,
ମା ମାନେ ଡାକି ଆଣିଲେ, ବସେଇ ଦେଲେ ଆମକୁ ବଢିଆ ଜାଗାରେ।
ବସିଛନ୍ତି ସବୁ, ଆଚ୍ଛା, ମା ମାନେ ହାତରେ ଝାଞ୍ଜ ଧରିଛନ୍ତି, ସେଠି ଭାଇ ଦାସକାଠିଆ ଧରିଛନ୍ତି, ଏଠି ଭାଇ ଚକ୍ରି ବାଜା ଧରିଛନ୍ତି ରେ ନନା।
ନନା, ଇଏ ଗୋଟେ କାଠି ବାଜା ଗୋଟେ।
କାଠି ବାଜା, ଇଏ କ'ଣ ଅଲଗା ବାଜା?
ଦେଖିଆ।
ମା କ'ଣ ଟିକେ ଗାଇବେ? ଗାଇଲେ।
ଆଉ ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ, ହେଳେ ଖଣ୍ଡଇ ଭବ ବ୍ୟଥା, ହେଳେ ଖଣ୍ଡଇ, ହେଳେ ଖଣ୍ଡଇ ଭବ ବ୍ୟଥା, ହେଳେ। ଆଉ ନାରଦ ବସୁଦେବ ବାଣୀ ନେମିରାଜନ, ନେମିରାଜନ ନବମୁନି, ନେମିରାଜନ, ନେମିରାଜନ ନବମୁନି, ନେମିରାଜନ, ନେମିରାଜନ ନବମୁନି।
ରହିଯା। ବାহ, ବଢିଆ ଆଉ କ'ଣ।
ଏ ନନା, ଇଏ ଗାଁରେ ଭାରି ନିଆରା ସ୍ୱର,
ନିଆରା ଢଙ୍ଗରେ ପରମ୍ପରା ଅଲଗା।
ଏରେ ନନା, ସବୁ ନିଆରାଠୁ ବଳିଗଲା ଏ ବାଜା, ମୁଁ 14 ପୁରୁଷରେ ଦେଖିନଥିଲି।
ହଁ। ଦେଖିଲେ ଦେଖିଲେ ମଉସା, ସେ ବାଜା କ'ଣ?
ବଜେଇଲେ ବଜେଇଲେ ଦେଖିଆ।
କାଠି ବାଜା ବୋଧେ ଏଇଟା।
ନା ରେ ନା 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 ତାଳରେ।
ହଁ ହଁ।
ନା ରେ ନା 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 ନା।
ହଁ।
ନା ରେ ନା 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 ନା, ନା ରେ ନା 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 ନା, ନା ରେ ନା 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 ରେ ନା ନା ନା, ନା ରେ ନା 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 ନା। ଏ ନନା, ତମେ ଗୋଟା କଣ ଗୀତ ଗାଇଲ, ମୁଁ ବଜାଏ।
ହେ ଜୟ ଜୟ ଦୀନବନ୍ଧୁ ହେ ନବ ଜଳଧର, ତ୍ରାହି ଜନ ବାନା ହେ କରୁଣା ସାଗର। ହଁ, କାହାକୁ ରଖିଲ ପ୍ରଭୁ ହେ କେଉଁ ବିପଦରୁ, ଜଳକୁ ରଖିଲ ପ୍ରଭୁ ହେ ଜଳେ ମରୁ ମରୁ। ଆହା। ଆଚ୍ଛା ନନା, ଇଏ ଗୋଟେ ବାଜା, ଗୋଟେ ବିଭିନ୍ନ ମାନେ ଅଲଗା ପ୍ରକାର ନୁହଁ?
ଓ ଆଜ୍ଞା ଭାଇନା, ଆପଣଙ୍କଠୁ ପ୍ରଥମେ କଥା ହବୁ।
ହଁ,
କାହିଁକି କହିଲେ, ଭାଗବତ ତ ସବୁ ଗାଁରେ ଶୁଣୁଛୁ, ଇଏ ମା କିନ୍ତୁ ବଢିଆ ଗାଇଲେ।
ହଁ,
ଆଙ୍କଠୁ କଥା ହବୁ ଏଇଥିପାଇଁ, ଏ ବାଜାକୁ ନୂଆ ଦେଖିଲୁ।
ଏ ବାଜା ନାଁ କ'ଣ?
ଇଏ ବାଜାର ନାଁ କ'ଣ?
ଆଜ୍ଞା ରାମତାଳି।
ଏ ବାଜା ନାଁ ରାମତାଳି କାହିଁ ହେଲା ଜାଣିଛନ୍ତି?
ସେ ଜଣେ ବାବା ଜଣେ ଆଣିଥିଲେ।
ଆଚ୍ଛା
ସେ ବାଜାଟା ଏଇଠି ଆଜାଙ୍ଗ ଅଛି।
ସେ ବାବା ଜଣେ ଆଣିକି ଆସିଥିଲେ ଏଠିକି। ଏଠି ଆମେ ଏଇ ଗଛ ମୂଳେ ଟିକେ ନାମ ଏଠି କରୁଥିଲୁ, ତ୍ରିନାଥ ମେଳା ଆଉ ଏସବୁ ଭାଗବତ ବହି ପଢ଼ାପଢ଼ି କରୁଥିଲୁ।
ଆଚ୍ଛା,
ଏ ବାବା ଜଣେ ଦେଇକି ଯାଇଛନ୍ତି।
କେତେ ବର୍ଷ ହେଲାଣି?
ଆଜ୍ଞା ୟାକୁ ଦେବାର 30-35 ବର୍ଷ ହେଲା ଦେଲେଣି।
ଏ ବାବା ଅଛନ୍ତି କି ନାହିଁ ଆପଣ ଆଉ ଜାଣିନାହାନ୍ତି?
ନାଇଁ ଆଜ୍ଞା, ବାବା ନାହାନ୍ତି ଆଉ।
ଏଇଟା କୋଉ କାଠରେ ତିଆରି?
ଆଜ୍ଞା ଇଏ ହେଉଛି ଇଏ କାଠ, ଶିଶୁ କାଠ ହଉ କିମ୍ବା ବାନ୍ଧଣ ଫାନ୍ଧଣ କାଠ ତିଆରି କରିଛନ୍ତି।
ହଁ, ସେମିତିଆ କାଠ ନନା ନହେଲେ ଟାଇଁ ଟାଇଁ ବାଜିବନି।
ଆଜ୍ଞା।
ନନା, ମୁଁ କିନ୍ତୁ ଆଉ ଗୋଟାଏ କଥା ଭାବୁଛି, ଯେଣୁ ରାମ ଭଗବାନଙ୍କ ଯାତ୍ରାର ପଥ ଏଇଟା, ଏଇଠି ବୈଦ୍ୟନାଥ ରହିଲେ, ଏଇଠି ସିଂହନାଥ ରହିଲେ, ବୁଝିଲ ନନା?
କ'ଣ? ହଁ, ବାସ୍। ହଁ ହଁ
ନନା ବୋଧେ ଏଇଆ ହେଇଛି, ରାମ ଭଗବାନ କ'ଣ ନାମ ନେଉନଥିବେ?
ହଁ
ରାମ ଭଗବାନ କ'ଣ ସାଙ୍ଗୀତିକ ବାଦ୍ୟଯନ୍ତ୍ର ବ୍ୟବହାର କରୁନଥିବେ? ଯୋଉ ବାଜା ରାମ ବ୍ୟବହାର କରୁଥିଲେ ସେଇ ବାଜାର ନାଁ ହେଇଛି ବୋଧେ ରାମତାଳି।
ହଁ, ରାମତାଳି ବାଜା।
ଲୋକ କଥାରେ ବି କହନ୍ତିନି, ଯା ରାମତାଳି ବଜଉଥା।
ହଁ ହଁ, ଏଇଆକୁ ବଜଉଥା।
ଆଜ୍ଞା, ବିରଳ ବାଜା ଓଡ଼ିଶାବାସୀ ଦେଖନ୍ତୁ ଆଜ୍ଞା, ରାମତାଳି ଇଏ। ଆଜ୍ଞା, ଆପଣ ସେଇ ସାଧୁଙ୍କଠୁ ଶିଖିଲେ?
ଆଜ୍ଞା।
ଆପଣ ଏ ବାଜା ପିଲାଙ୍କୁ ଆଉ କାହାକୁ ଶିଖେଇଲେଣି?
ନାଇଁ ଆଜ୍ଞା, କେହି ଏଠିକି ଆସୁନାହାନ୍ତି।
ଆପଣ ଏ ବାଜା ଏଠି ଏକା ବଜଉଛନ୍ତି ନା ଅନ୍ୟମାନେ ବଜଉଛନ୍ତି?
ଆଜ୍ଞା ଯେଉଁଠିକି ଅଷ୍ଟପ୍ରହରୀକି ଯାଉଛୁ ବଜାଉଛନ୍ତି।
ହଉ, ସେ ମାଆଙ୍କୁ ଟିକେ ଦିଅନ୍ତୁ। ମା ନାଁ କ'ଣ?
ଦୁଃଖୀ ଜେନା।
ବାପ ଘର କୋଉଠି?
ଦୁଃଖୀ ଜେନା,
ରଜିବି।
କେତେ ବର୍ଷ ହେଲାଣି ଭାଗବତ ଗାଇଲେଣି?
5-6 ବର୍ଷ ହେଲାଣି।
5-6 ବର୍ଷ ହବ।
5-6 ବର୍ଷ।
ଆଗରୁ ପିଲାଦିନେ ଗାଇନଥିଲେ?
ହଁ, ଗାଉଥିଲୁ ଭାଗବତ ଘରେ ଗାଉନି କି?
ମନ୍ଦିରରେ ଆସି ଭାଗବତ ଗାଇବା ନିଜର ଇଚ୍ଛା ଥିଲା ନା କିଏ ପ୍ରେରଣା ଦେଲା ଚାଲ ମନ୍ଦିରକୁ ଯିବା ଭାଗବତ ଗାଇବା?
ନାଇଁ, ନିଜର ଇଚ୍ଛା ଥିଲା।
ଆଚ୍ଛା, ଏଠିକି ଆସି ଭଜନ କୀର୍ତ୍ତନ କରୁଛନ୍ତି, ସାଡ଼େ ଘରେ କାମଧନ୍ଦା ହେଇପାରୁନି, ଘରେ ଚିଡ଼ଚିଡ଼ି ହଉଥିବେ,
ନିଜର ଇଚ୍ଛା ଥିଲା।
ନାଇଁ, ଘରେ କହିଦଉଛନ୍ତି ଯିବା ପାଇଁ।
କିଛି କହନ୍ତିନି? ଘରେ କହୁଛନ୍ତି ଯା ସେଠି ଭାଗବତ କର। ବା, ବଢ଼ିଆ ଘର।
ଘରେ ଆଉ କିଏ କିଏ ଅଛନ୍ତି ମା?
ଶାଶୁ ଶ୍ୱଶୁର ପୁଅ 2 ଜଣ।
ପୁଅ ଦି ଜଣ। ପୁଅ ଦି ଜଣ କ'ଣ କରୁଛନ୍ତି?
ବଡ଼ ପୁଅ ସିଆଡ଼େ ବାହାରେ ଗାଡ଼ି ଚଲାଉଛି, ସାନ ପୁଅ ଗାଁରେ ଗାଡ଼ି ଚଲାଉଛି।
ଆଚ୍ଛା, ହଉ ମା, ନାମ ନଉଛନ୍ତି, ସଂକୀର୍ତ୍ତନ କରୁଛନ୍ତି।
ଆଚ୍ଛା
ଏମିତି କେତେ ଜଣ ମା ପ୍ରତିଦିନ ଏଠି ଏକାଠି ହେଉଛନ୍ତି?
ସମସ୍ତେ।
ସବୁ ମା ଏକାଠି ହଉ ସବୁଦିନ, ବର୍ଷକ 12 ମାସି?
ସବୁଦିନ। ସବୁଦିନ।
ଆହା ହା ହା, ବଢିଆ। ଏ ଗାଁର ଧାରା ଜାରି ରହୁ।
ଆଚ୍ଛା ଆଚ୍ଛା, ହଁ
ମା ଆଉ ଟିକେ ଯେମିତି ଗାଉଥିଲେ ଗାଆନ୍ତୁ, ଆମେ ଦି ନନା ବିଦାୟ ନେବୁ।
ହଁ
ତା ପୂର୍ବରୁ ନନା ସମ୍ପର୍କର ଗୁଆ ବଢାଅ।
ହଁ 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 ହଁ
ନାମ ନୌକାରେ ପାଦ ପକାରେ ମନୁଆ, ନାମ ନୌକା, ନାମ ନୌକାରେ ପାଦ ପକା, ନାମ ନୌକାରେ ପାଦ ପକାରେ ମନୁଆ, ନାମ ନୌକାରେ ପାଦ ପକା।
କାରେ ଆହା ଆହା
ଆଉ ନଥିବ ଯମର ଡକା, ନଥିବ ଯମର ଡକା, ଆଉ ନଥିବ ଯମର ଡକା, ନଥିବ ଯମର ଡକା, ଆଉ ଧର୍ମ ହେବ ସଖାରେ, ନାମ ନୌକା, ନାମ ନୌକାରେ ପାଦ ପକା, ନାମ ନୌକାରେ ପାଦ ପକାରେ ମନୁଆ, ନାମ ନୌକାରେ ପାଦ ପକା। ନାବିକରୁ ପଟି କଳା
ହଁ, ନନା ଚାଲ। ଆହା।
କଳା, ନାବିକରୁ ପଟି କଳା, ବସନ ପିନ୍ଧିଛି ଧଳା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।